ମୋ ପାଇଁ ତ କେହି ଆସିନାହାନ୍ତି ନା, ଆପଣ ପ୍ରଥମେ ଆସିଲେ, ମିଡ଼ିଆ ତରଫରୁ ଆପଣ ଆସିଛନ୍ତି, ନହେଲେ ଏପର୍ଯ୍ୟନ୍ତ ମୋ ପିଲା ଏତେ ବାଟ ଗଲାଣି, ମୋ ପିଲାଙ୍କ ପାଇଁ କେହି ଆସିନାହାନ୍ତି।
କଥାରେ ଅଛି ଦିଲ୍ଲୀରୁ ପଲ୍ଲୀ, କିନ୍ତୁ ଏଠି କଥାଟି ପୁରା ଓଲଟା। ଏଠି ସ୍ୱପ୍ନ ଦେଖିଥିଲେ ଯିବେ ଦେଶ ପାଇଁ ଖେଳିବେ, କିନ୍ତୁ ସ୍ୱପ୍ନକୁ ପୂରଣ କରିଛନ୍ତି ଓମ୍ ପ୍ରକାଶ। ଯାତ୍ରା ଆରମ୍ଭ ଖଣ୍ଡସାହିରୁ, ଶେଷ ହେଇଛି ନେପାଳରେ। ଆମେ କହୁଛୁ ଗତ କିଛି ଦିନ ତଳେ, 4 ଦିନ ତଳେ ସରିଥିବା 11th Indo ନେପାଳ କବାଡ଼ି ଚାମ୍ପିୟନ୍ସ କଥା, ଯେ କି ଚଳିତ ବର୍ଷ ଭାରତ ଟିମ୍ ତରଫରୁ ଆମ ଓଡ଼ିଶାର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତ ଲେଣ୍ଡୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଓମ୍ ପ୍ରକାଶ ନାୟକ। ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ ଏବଂ ଇଣ୍ଡୋ ନେପାଳ ଯାଇକି ଖେଳିଛନ୍ତି ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ପଛର କାହାଣୀ କ'ଣ ଅଛି, ଆମେ ତାଙ୍କ ଘରେ ଆସି ପହଞ୍ଚିଥିଲୁ, ପରିବାର ସହିତ ଅଛୁ, ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ମାଆଙ୍କ ସହିତ କଥା ହେବା। ଏ ଯୋଉ ଯାତ୍ରା ହେଇଥିଲା, ଯାତ୍ରା କେତେ ଦିନ ଯାତ୍ରା ଥିଲା ଏବଂ ଯାତ୍ରା ପଛର ଯୋଉ କାହାଣୀ ଅଛି, କେତେ କଷ୍ଟର ଯାତ୍ରା ଥିଲା, ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଓମ୍ ପ୍ରକାଶଙ୍କ ସହିତ କଥା ହେବା। ଓମ୍ ପ୍ରକାଶ, କହିବେ କି କେବେ ଆରମ୍ଭ ହେଇଥିଲା, କେମିତି ଗଲ ନେପାଳ ଖେଳିବା ପାଇଁ?
ମୁଁ ପ୍ରଥମେ ଖଣ୍ଡସାହିରେ ଖେଳିଥିଲି। ଖଣ୍ଡସାହିରେ ଯେବେ ଖେଳିଥିଲି, ସେଠି ମୁଁ ସିଲେକ୍ସନ୍ ପାଇ ଇଣ୍ଟରନ୍ୟାସନାଲ ନ୍ୟାସନାଲ୍ ସ୍ତରୀୟ ରାଜସ୍ଥାନ ଯାଇଥିଲି ଖେଳିବାକୁ। ସେଠି ମୋ ଖେଳର ଭଲ ପରଫର୍ମାନ୍ସ ଦେଖେଇଥିବାରୁ ମୁଁ ଆଜି ନେପାଳ ଯାଇଛି ଆଉ ସେଠି ମୁଁ ରୂପାର ପଦକ ହାସଲ କରିଛି। ମୋତେ ସପୋର୍ଟିଂ ମିଳିଛି କି ଆମ ଘର ଲୋକଙ୍କର, ଗାଁ ଲୋକ ମାନେ ସବୁ ମୋତେ ସପୋର୍ଟିଂ ଦେଇଛନ୍ତି ବୋଲି ଆଜିକି ମୁଁ ଏତେ ବାଟ ପହଞ୍ଚିଛି। ଆଉ ମୁଁ
ଯେତେବେଳେ ପ୍ରଥମେ ଖଣ୍ଡସାହି ଗଲ, ତା ପୂର୍ବରୁ କେମିତି ପ୍ରିପେୟାର ହଉଥିଲ? ସ୍କୁଲରେ ଯେତେବେଳେ ପାଠ ପଢୁଥିଲ, ଖେଳୁଥିଲ, ସ୍କୁଲର କୋଉ ସାର୍ ମାନେ ତୁମକୁ ସପୋର୍ଟ କରୁଥିଲେ ଖେଳରେ?
ସ୍କୁଲରେ ମୋତେ ମନୋରଞ୍ଜନ ସାର୍ ସପୋର୍ଟ କରୁଥିଲେ। ସାର୍ ବି ବହୁତ ବହୁତ ସାରା କହିଥିଲେ ଯେ ତୁ ଖେଳେ, ଆଗକୁ ବହୁତ ବାଟ ଯିବୁ। ମୁଁ କହିଲି ଆଜ୍ଞା ସାର୍। ସାର୍ ବି ମୋତେ ବହୁତ କିଛି ଶିଖେଇଛନ୍ତି। ଆଜିକି ମୋତେ ସାର୍ ଏତେ ବାଟ ଶିଖେଇଛନ୍ତି ଯେମିତି ମୁଁ ଆଜିକି ଏତେ ବାଟ ପହଞ୍ଚିଛି।
ତ ଯେତେବେଳେ ଖଣ୍ଡସାହି ଗଲ, ସିଲେକ୍ସନ ହେଲା, ତାପରେ ଷ୍ଟେଟ୍ ଲେଭେଲ ଯାଇକି ପାଇଲ, ଯେତେବେଳେ ପ୍ରଥମେ ଶୁଣିଲ ଇଣ୍ଡିଆ ଲେଭେଲ ପାଇଁ ସିଲେକ୍ସନ ହେଲା, ସେତେବେଳେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ଯାହାକି ଘର ଲୋକ ବି ସପୋର୍ଟିଂ ଥିଲା ଆଉ ମୋ ଖେଳରେ ବି ଭଲ ପରଫର୍ମାନ୍ସ ଦେଇଥିବାରୁ ମୁଁ ଆଜି ଇଣ୍ଡିଆ ଟିମ୍ ପଟୁ ହିଁ ଖେଳୁଛି। ଆଗକୁ ବି ଖେଳିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସେଥିପାଇଁ।
ତ ଆଗକୁ ବଡ ହେଲେ, ଯେତେବେଳେ ପାଠ ପଢୁଛ, ବର୍ତ୍ତମାନ କଲେଜରେ ଆଡମିସନ କଲ, ଯେତେବେଳେ ବଡ ହବ ସିନିୟର ଲେଭେଲରେ, ପୁଣି କଣ ଇଚ୍ଛା ଅଛି, କଣ ଖେଳିବ, କେମିତି ପ୍ରିପେୟାର ହବ?
ମୁଁ କବାଡ଼ି ଖେଳି ଆଗକୁ ପୁଣି ନିଜର ଦେଶର ନାଁ ରୋଶନ କରିବି ଆଉ।
ଯାହା ଶୁଣୁଥିଲେ କି ଓମ୍ ପ୍ରକାଶ କହିବା କଥା କିଭଳି ଖଣ୍ଡସାହିରୁ ଯାତ୍ରା ଆରମ୍ଭ ହେଇଥିଲା। ତା ପୂର୍ବରୁ ବି ଆମେ ବି ଦେଖିଥିଲୁ, ଯେତେବେଳେ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ନେମାଳରେ ପଢୁଥିଲେ, ଯେ କି ତାଙ୍କ ଖେଳ ଶିକ୍ଷକ ଯିଏ ଥିଲେ, ସେ କୋଉଭଳି ଭାବେ ତାଙ୍କୁ ଖେଳ ପ୍ରଶିକ୍ଷଣ ଦଉଥିଲେ। ସେଥିପାଇଁ ଆଜି ସେ ଏତେ ବଡ଼ ସଫଳତା ପାଇଛନ୍ତି ଏବଂ ତାଙ୍କ ବାପା ମା ସହିତ ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଆଜି ଗୋଟେ ଲେଣ୍ଡୁରା ଭବାନୀପୁର ଗାଁର ଗୋଟେ ପିଲା ଓଡ଼ିଶା ବାହାର ନୁହଁ, ଭାରତ ବାହାରକୁ ଯାଇକି ଭାରତର ପ୍ରତିନିଧିତ୍ୱ କରିବେ। ଆମେ ତାଙ୍କ ମାଆଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ, ପୁଅ ଆଜି ଭାରତରୁ ଫେରିଛି ରୂପା ପଦକ ଜିତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବିଥିଲେ କି ପୁଅ ଭାରତ ଟିମ୍ ପାଇଁ ଖେଳିବ ବୋଲି?
ହଁ, ମୋ ପୁଅର ସେତିକି ଭରସା ଥିଲା ସେ ଖେଳିବ, କାରଣ ସେ ଯେତେବେଳେ 8 କ୍ଲାସରେ ପଢୁଥିଲା ନେମାଳ ଅଚ୍ୟୁତାନନ୍ଦ ମହାପୀଠରେ ମନୋରଞ୍ଜନ ସାର୍ ତାକୁ ଶିଖଉଥିଲେ, ସେ ସେଠି ବି ସେ ଚମ୍ପିଆନ ଆଣିଥିଲା। ସେତେବେଳେ ଆମର ବ୍ଲକ ସ୍ତରୀୟରେ ସେ ଚମ୍ପିଆନ ଆଣିଥିଲା ଖେଳିକି, ତାରି ସକାଶେ ଟିମ୍ ଜିତିଥିଲା, ସେଠି ବି ସେ ଜିତିଥିଲା। ମୁଁ ସେଇ ଦିନରୁ ମୋ ପିଲା ଖେଳ ଉପରେ ମୁଁ ବହୁତ ପରିଶ୍ରମ କରିଛି। ଏମିତି ବି ତାକୁ ନେଇକି ଯାଇଛି ଆମ ଅଶୋକେଶ୍ୱର କଲେଜ, ମୁଁ ସେଠି ପ୍ରାକ୍ଟିସ୍ କରିବା ପାଇଁ ମୁଁ ବହୁତ ଥର ନେଇକି ଯାଇଛି ତାକୁ, ଯାଜପୁର ବି ଛାଡ଼ିଛି ପ୍ରାକ୍ଟିସ୍ କରିବା ପାଇଁ। ବହୁତ ପରିଶ୍ରମ ତା ପାଇଁ ମୁଁ କରିଛି ଯୋଉଟା।
ତ କେବେ ଭାବିଥିଲେ ଏତେ ଛୋଟ ବୟସରୁ ଭାରତ ପାଇଁ ଖେଳିବ?
ମୁଁ ତ ସେଇଟା କେବେ ଭାବିନଥିଲି, କିନ୍ତୁ ମୋର ଆଶା ଥିଲା ମୋ ପିଲା ଆଗକୁ ଯିବ, ମୋର ଆଶା ଥିଲା।
ଯେବେ ଶୁଣିଲେ ଇଣ୍ଡିଆ ଟିମରେ ସିଲେକ୍ଟ ପାଇଲା, ସେଦିନ କେତେ ଖୁସି ଲାଗିଲା, ଯାଅ ମୋ ପୁଅ
ସେଦିନ ଖୁସିର ତ କେବେ ମା ତୁଳନା କରିପାରେନି, କିନ୍ତୁ ଆଖି ଲୁହରେ ହିଁ ତୁଳନା କରିଥିଲା ଖୁସିଟା କେତେ। ଏବେ ବି ମୋ ଆଖି ଲୁହ ସବୁବେଳେ ମୋ ପୁଅ ପାଇଁ ଟଳଟଳ।
ତ ପୁଅର ଲକ୍ଷ୍ୟ ଅଛି ଆଗକୁ ଏମିତି ଖେଳରେ ଆଗକୁ ଯିବ, ସେଥିପ୍ରତି ମା କେତେ ତାକୁ ସେମିତି
ମୁଁ ସେମିତି ମୋ ଜୀବନ ଯେପର୍ଯ୍ୟନ୍ତ ଥିବ, ମୋ ପିଲାକୁ ମୁଁ ତା ପଛରେ ସେମିତି ଥିବି ଛାଇ ହେଇକି।
ତ ଏଇ ଯୋଉ ଖେଳରେ ଖେଳ ଟ୍ରେନିଂ ପାଇଁ ଯାହା ବି ଯୋଉ ଆର୍ଥିକ ଖର୍ଚ୍ଚ, କିଛି ଆପଣଙ୍କୁ ସରକାର ତରଫରୁ ସାହାଯ୍ୟ ସହାୟତା?
ନାଇଁ, କାହା ସରକାର ତରଫରୁ ଜମା ସହାୟତା କେବେ ଆସିନାହାନ୍ତି। ପିଲା ମୋର ଏତେ ବାଟ ଗଲାଣି, ଏମିତି ବି ମୋ ଗାଁର ସରପଞ୍ଚ ବି ମୋ କତିକି କେବେ ଆସିନାହାନ୍ତି ମୋ ପିଲାକୁ।
ତ ଆଜିକା ଦୁନିଆରେ ସରକାର ବର୍ତ୍ତମାନ ଖେଳ ପାଇଁ ବହୁତ ସହାୟତା ପ୍ରଦାନ କରୁଛି, କେମିତି ଗୋଟେ ପିଲା ଯାଇ ଟ୍ରେନିଂ ନେବ। କିନ୍ତୁ ଯୋଉ କହନ୍ତି ଗାଁ ପିଲା ଗାଁ ମଲି ଗାଁ ରହିଯାଉଛି, ତ ସେଥିପାଇଁ ଭାବୁଛନ୍ତି ଗାଁରେ କି ମାନେ ପଚାରୁନାହାନ୍ତି ଆମର ପ୍ରଶାସନିକ ସ୍ତରରେ?
ନାଇଁ ତ, ସେ କେମିତି ମତେ ମୋ ପାଇଁ ତ କେହି ଆସିନାହାନ୍ତି ନା, ଆପଣ ପ୍ରଥମେ ଆସିଲେ, ମିଡ଼ିଆ ତରଫରୁ ଆପଣ ଆସିଛନ୍ତି, ନହେଲେ ଏପର୍ଯ୍ୟନ୍ତ ମୋ ପିଲା ଏତେ ବାଟ ଗଲାଣି, ମୋ ପିଲାଙ୍କ ପାଇଁ କେହି ଆସିନାହାନ୍ତି।
ଯାହା ଶୁଣୁଥିଲେ କି ଓମ୍ ପ୍ରକାଶଙ୍କ ମାଆଙ୍କ ସହିତ କଥା ହଉଥିଲେ ଯେ କି ସେଇ ଖୁସିର କଥା, କିନ୍ତୁ ଖୁସି ପଛରେ ଯୋଉ କଷ୍ଟଟା ରହିଛି, କେତେ କଷ୍ଟରେ ଗୋଟେ ମା ସେ ପିଲାଙ୍କୁ ଏତେ ଛୋଟ ବେଳୁ ଖେଳ।
ପ୍ରତି ନେବା, ଯୋଉଠି ବି ଯୋଉ ସାର୍ ଟ୍ରେନିଂ ଦେବା କଥା ଯାହା କହୁଥିଲେ, ତାପରେ ଆଜି ଗୋଟେ ବଡ଼ ସଫଳତା ପାଇଛନ୍ତି। ଆମେ ବି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓମ୍ ପ୍ରକାଶ ଆହୁରି ଆଗକୁ ଆଗକୁ ତାଙ୍କର ଚଲାପଥ କୁସୁମିତ ହେବା ସହିତ ଯୋଉ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ। କଟକ ନିଶ୍ଚୟ କଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.